ମଞ୍ଚେଶ୍ୱର ଅଞ୍ଚଳରୁ ସୁନ୍ଦରୀ ଅର୍ଚ୍ଚନାର 33 ଲକ୍ଷ ଟଙ୍କିଆ ଅଣ୍ଡା ବା ଏଣ୍ଡେଭର ଜବତ କରିଥିଲା ଇଡି। ଆଉ ରବିବାର ଏହାକୁ ଯାଞ୍ଚ କରୁଥିଲା ଇଡି। ଆଉ ଠିକ୍ ଏତିକି ବେଳେ ସେହି କାର୍ ଭିତରୁ ନମ୍ବର ପ୍ଲେଟ୍ ମିଳିଥିଲା, ଯେଉଁ ନମ୍ବର ପ୍ଲେଟ୍ ସେ ଗାଡ଼ିରୁ ଖୋଲି ସେଇ ଗାଡ଼ିରେ ରଖାଯାଇଥିଲା। ଆଉ ତା ସହ ମିଳିଥିଲା ଏକ ଚିଠି। ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ସୁନ୍ଦରୀ ଅର୍ଚ୍ଚନା ନାଗଙ୍କ ଜବତ ହୋଇଥିବା ଏଣ୍ଡେଭର କାରକୁ ନେଇ ଚର୍ଚ୍ଚା ଥମିବାର ନା ଧରୁନି। କାରଣ ଏହି କାର ଭିତରୁ ଏକ ହାତ ଲେଖା ଚିଠି ଜବତ ହୋଇଛି, ଯେଉଁଥିରେ ଇଂରାଜୀ ଭାଷାରେ କିଛି ଲେଖା ଥିବା ଶୁଣିବାକୁ ମିଳୁଛି। ତେବେ ଚିଠିକୁ ନେଇ ଯେତେବେଳେ ଚର୍ଚ୍ଚା ଜୋର ଧରୁଛି, ଠିକ୍ ସେତିକି ବେଳେ ଏ ଚିଠିରେ କ'ଣ ଲେଖାଯାଇଛି ତାହା ଜାଣିବା ପାଇଁ ସମସ୍ତଙ୍କର ଉତ୍କଣ୍ଠା ବଢ଼ିଯାଇଛି। କିଏ କିଛି ସୁରାଗ ଦେଇଛି କି? କିଏ କ'ଣ କହିବାକୁ ଚାହୁଁଛି କି, ଯାହା ଇଡି ଆଗରେ ନ କହିପାରି ସିଧାସଳଖ ଚିଠିରେ ଲେଖିଦେଇଛି, ଯାହାକୁ ନେଇ ଇଡି ଖୋଲତାଡ଼ କରୁଛି। ଏହି କାର୍ ଜବତ ହେବା ପରେ ବହୁ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି। କିଏ ଏହି ଗାଡ଼ିକୁ ଲୁଚେଇ ରଖିଥିଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେପଟେ ଅର୍ଚ୍ଚନା ନାଗର ଫାଶରେ ପଡ଼ିଥିବା 10ରୁ ଅଧିକ ପ୍ରଭାବଶାଳୀଙ୍କୁ ତଦନ୍ତକାରୀ ସଂସ୍ଥା ବା ଇଡି ନୋଟିସ୍ ଜାରି କରିଛି। ଅର୍ଚ୍ଚନାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ବେଳେ ସମ୍ପୃକ୍ତ ହାଇ ପ୍ରୋଫାଇଲ ଲୋକଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି, ଆଉ ସେମାନଙ୍କୁ ନୋଟିସ୍ ହୋଇସାରିଛି, ଯାହା ଫଳରେ ସେହି ବଡ଼ବଡ଼ିଆଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ହାଜର ହେବା ପୂର୍ବରୁ ସେମାନେ ଓକିଲ ଖୋଜିବା ଆରମ୍ଭ କରିଦେଲେଣି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।